ସରିଯାଇଛି ନିର୍ବାଚନ, ଆସିସାରିଛି ବହୁ ପ୍ରତୀକ୍ଷିତ ଫଳାଫଳ। ଆଉ ଏଥିରେ ବହୁମତ ହାସଲ କରି ବାଜି ମାରିନେଇଛି ବିଜେପି। ରାଜ୍ୟରେ ବିଜେପି ସରକାର ଗଠନ କରିବାକୁ ଯାଉଥିବା ବେଳେ କନ୍ଧମାଳ ଲୋକସଭା କ୍ଷେତ୍ର ମଧ୍ୟ ବିଜେପି ହାତକୁ ଯାଇଛି। ବିଜେଡି ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପରାସ୍ତ କରି ବିଜୟ ଲାଭ କରିଛନ୍ତି ବିଜେପି ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀ। ଯେଉଁଥିପାଇଁ କନ୍ଧମାଳ ଲୋକସଭା ଅଧୀନରେ ଯାଉଥିବା ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସମସ୍ତ ବିଜେପି କର୍ମୀମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ବିଜେପି ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀ ସାଂସଦ ଭାବେ ବିଜୟ ଲାଭ କରିବା ପରେ ସୁକାନ୍ତଙ୍କୁ ଦଶପଲ୍ଲାରେ ବିଜେପି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ସହ ଦଶପଲ୍ଲା, ଗଣିଆ ଓ ନୂଆ ଗାଁରେ ଥିବା ସମସ୍ତ ବିଜେପି କର୍ମକର୍ତ୍ତା ଓ କର୍ମୀମାନେ ତାଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରିଥିଲେ। ପରେ ସୁକାନ୍ତ ଦଶପଲ୍ଲାର ଆରାଧ୍ୟ ଠାକୁର ମହାବୀର ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ସହ ମହାବୀର ମନ୍ଦିରଠାରୁ ଏକ ବିଜୟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ତ୍ରିନାଥ ବଜାରଠାରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ବହୁ ବିଜେପି କର୍ମୀ ସାମିଲ ହୋଇଥିଲେ। ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍।